ମହାରାଷ୍ଟ୍ରରେ ମହାୟୁତିର ମହାସୁନାମୀ। ବିଜେପି, ଏନ୍ସିପି ଓ ଶିବସେନା ସିନ୍ଦେ ଗୋଷ୍ଠୀର ବିରାଟ ବିଜୟ ପରେ ଜୋରଦାର ସେଲିବ୍ରେସନ। ନାଚ ଗୀତରେ ମସଗୁଲ କର୍ମୀ। ମହାବିକାଶ ଅଘାଡ଼ିର ବଡ଼ ବିପର୍ଯ୍ୟୟ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ମୁହାଁ ବିଜେପି ନେତୃତ୍ୱାଧୀନ ମହାୟୁତି। ମେଣ୍ଟରେ ସବୁଠୁ ଅଧିକ ଆସନରେ ବିଜେପିର ଦବଦବା ପରେ ଫଡନବୀସଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ଉଠିଲାଣି ଦାବି। ଲାଗିଲା ପୋଷ୍ଟର। ଫଡନବୀସ ଲେଖିଲେ, "ଏକ ହେ ତୋ ଶେର।" ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟର ବାଜିମାତ। ଟ୍ରେଣ୍ଡରେ ବହୁମତ ଉପରେ ଜେଏମ୍ଏମ୍ ମେଣ୍ଟ। ରାଞ୍ଚିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀଙ୍କ ସେଲିବ୍ରେସନ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରୁ ଟ୍ରେଣ୍ଡରେ 50ରୁ ଅଧିକ ଆସନରେ ଆଗୁଆ ଜେଏମ୍ଏମ୍ କଂଗ୍ରେସ। ନିର୍ବାଚନ ମଇଦାନରେ ପ୍ରଥମ ପଦାର୍ପଣରେ ପ୍ରିୟଙ୍କା ଗାନ୍ଧୀଙ୍କ ବାଜିମାତ। ବହୁଚର୍ଚ୍ଚିତ କେରଳର ୱାୟନାଡ ଲୋକସଭା ଆସନରେ ପ୍ରିୟଙ୍କା ବିଜୟୀ। ଉତ୍ତରପ୍ରଦେଶ ଉପନିର୍ବାଚନରେ ବିଜେପିର ସଫଳତା। 9 ଆସନରୁ 3ଟିରେ ବିଜୟୀ। ଧାନ କିଣା ନେଇ ମିଲରଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ମଣ୍ଡି ବ୍ୟତୀତ ବାହାରୁ ଧାନ କିଣିଲେ ହେବ କାର୍ଯ୍ୟାନୁଷ୍ଠାନ। ମିଲ୍କୁ ସିଲ୍ କରାଯିବା ସହ କଳା ତାଲିକାଭୁକ୍ତ କରାଯିବ, କହିଲେ ମନ୍ତ୍ରୀ। ସୁଭଦ୍ରାରୁ ବାଦ୍ ପଡ଼ିଥିବା 2.67 ଲକ୍ଷ ହିତାଧିକାରୀଙ୍କ ଯାଞ୍ଚ ଶେଷ। ଯାଞ୍ଚ ପରେ କାଲି ମିଳିବ 22% ଆବେଦନକାରୀଙ୍କୁ ଟଙ୍କା। ବାକି ଆବେଦନକାରୀ ଜମି ଯୋଗ୍ୟତା ପାଇଁ ପଡ଼ିଛନ୍ତି ବାଦ୍। 5 ଲକ୍ଷ ମିସମ୍ୟାଚ୍ ଆବେଦନର ହୋଇନାହିଁ ସମାଧାନ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଷ୍ଟ୍ରେଲିଆ ବିପକ୍ଷ ପର୍ଥ ଟେଷ୍ଟରେ ପଲଟିଲା ବାଜି। 104ରେ କଙ୍ଗାରୁ ଟିମ୍ ଅଲ୍ ଆଉଟ୍। ଦ୍ୱିତୀୟ ଇନିଂସରେ ଭାରତ ଦୃଢ଼ ବ୍ୟାଟିଂ। କୌଣସି ୱିକେଟ୍ ନ ହରାଇ 200 ପାର କଲା ଟିମ୍ ଇଣ୍ଡିଆ।